ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ, ଫ୍ରେଶ୍ ମର୍ଣ୍ଣିଂରେ ଆପଣଙ୍କୁ ମାମା ପି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ସକାଳ ତ ପୁରା ବର୍ଷା ପାଗ ଚାଲିଛି, ପୁରା ବର୍ଷା ସକାଳ। ଆଜି ବାରିପଦାରେ ଆଜି ବେଶୀ ବର୍ଷା ହେବାର ଅଛି, ପୁରା ଦିନ ସାରା ଦେଖାଉଛି। ତ ମୁଁ ଏପଟେ ଚା ବସେଇ ଦେଇଛି। ସକାଳୁ ଜାଣିଛନ୍ତି, ଚା ନହେଲେ ଆମର ସକାଳ ପୁରା ଆରମ୍ଭ ବି ହୁଏନି। ତ ସକାଳ ଆଗେ ଚା ବସେଇ ଦେଇଛି, ଆଉ ଚା ପିଇ ସାରିଲା ପରେ ସବୁ କାମ ଷ୍ଟାର୍ଟ ହେବ। ପିହୁର କାମ କିଛି ବି କରିନି, ପିହୁ ଉଠି ସାରିଲାଣି। ତ ତା କାମ କରିବି, ପୁଣି ତାକୁ ଖୁଏଇବି, ତାପରେ ଆମର ଯାହା ଟିକେ ତରକାରୀ ପତ୍ର ହେବ ମୁଢ଼ି ଖାଇବା ଲାଗି। ତ ଚାଲନ୍ତୁ, ଆଜି ବ୍ଲଗ୍ କେମିତି କ'ଣ, ଦିନ କେମିତି କ'ଣ କଟୁଛି ଆପଣଙ୍କୁ ସକାଳୁ ସେ ଭିଡ଼ିଓ ଆଜି ଆରମ୍ଭ କରିଦେଇଛି। ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମାଙ୍କର ମୋର ଲାଲି ଚା ଆଜି ପିଆ ହେଇଛି। ଯେହେତୁ ପାଗଟା ଥଣ୍ଡା ଥଣ୍ଡା କରିଥିଲା, ତ ମା କହିଲେ ଟିକେ ଅଦା ଦେଇକି ଲାଲି ଚା। ତାପରେ ଏଠି କ୍ଷୀର ଚା ବସିଛି ମୋର। ସେକେଣ୍ଡ ଟାଇମ୍ ଆମ ଚା ବସିଛି, କ୍ଷୀର ଚା। ତାପରେ ଏଇଟା ପରେ ପିଆ ହେବ ଗାଧେଇକି ଆସିସାରିଲା ପରେ। ଏଇଟା ଖାଲି ଆଙ୍କ ଲାଗି ଏବେ ଦେଇଦେବି। ତ ଦେଖନ୍ତୁ, ମା ଏଠି କୁନ୍ଦୁରି ପତ୍ର ନେଇ ଆସିଛନ୍ତି ସକାଳୁ, ପୁରା ଫ୍ରେଶ୍ ଫ୍ରେଶ୍ କୁନ୍ଦୁରି ପତ୍ର ପତୁଆ ହେବ। ଏଇଟା ଆଳୁ ଦେଇକି କରାହେଲେ ବହୁତ ଭଲ ଲାଗେ। ଆମର ବି ଆଳୁ ଦେଇକି ଆଜି କରିବା। ଟିକେ ବାପା ଲାଗି କୁନ୍ଦୁରି ଦେଇକି କରାହେବ, ତାପରେ ଆମର ଆଳୁ ଦେଇକି କରିବା। ଦେଖନ୍ତୁ, ପାଣିରେ ବତୁରା ହେଇଛି କୁନ୍ଦୁରି ପତ୍ର ପତୁଆ। ଆମ ଚା ବି ରେଡ଼ି ହେଇଗଲାଣି ଫୁଟି ଫୁଟି। ଚାଲ, ଚାଟା ଛାଙ୍କିଦେବା, ଗରମା ଗରମ ଚା। ମା ଏଠି କୁନ୍ଦୁରି କାଟୁଛନ୍ତି। ଅଳ୍ପ ଟିକେ କୁନ୍ଦୁରି ଅଛି, ଆଉ ଟିକେ ଆଳୁ ଦେଇଦେବା। ଆଳୁ ଦେଇକି କରିଦେବା। ଆମର ଖାଲି ବାପାଙ୍କର ଏକଲା କୁନ୍ଦୁରି ଦେଇକି ହେଇଯିବ।
କଦଳୀ ହେଲେ ବଢ଼ିଆ।
କଞ୍ଚା କଦଳୀ ଏବେ ନାହିଁ, ନହେଲେ କଞ୍ଚା କଦଳୀ ଦେଇକି ପତୁଆ କଲେ ବଢ଼ିଆ ଲାଗିବ। ଚାଲନ୍ତୁ, କଲାବେଳେ ଦେଖେଇବି ଆଉ ଥରେ। ମୁଁ ଚାଟା ଛାଙ୍କି ଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସୋରିଷ ନେଇଛି ପତୁଆ ପାଇଁ, ଆଉ ଏବେ ସୋରିଷ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏତିକି ରସୁଣ, ପ୍ରାୟ ଗୋଟେ ରସୁଣ ନେଇଛି। ରସୁଣ ଦେଲେ ପତୁଆଟା ଭଲ ଲାଗେ। ତ ଦେଖନ୍ତୁ, ଏଠି ପତ୍ରଟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ସୋରିଷ ମସଲା ବି ରେଡ଼ି। ତ ଚାଲନ୍ତୁ, ଏଠି ଦେଖନ୍ତୁ, ବାପାଙ୍କର କୁନ୍ଦୁରି ଦିଟା ବି କରିଦେଲି ଏପଟେ, ଆଉ ଆମର ଏପଟେ ଆଳୁ ଆଉ କୁନ୍ଦୁରି ପତ୍ର ବାଟିକି ତାର ପତୁଆ ହେଉଛି। ଆଳୁ ଦେଲେ ଭଲ ଲାଗେ, ତ ସେଠି ଆମର ଆଳୁ ଟିକେ ଅଲଗା କରିଦେଉଛି, ବାପା ତ ଖାଇବେନି। ତ ଦେଖାଯାଉ କେତେ ଟେଷ୍ଟି ଲାଗୁଛି, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ମୋର ପତୁଆ ବି ରେଡ଼ି। ଏଇଟା ହେଉଛି ଆଳୁରେ, ଏଇଟା ହେଉଛି କୁନ୍ଦୁରିରେ। କେତେ ସୁନ୍ଦର ଦେଖାହେଉଛି। ଆଉ ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ। ଏଇଟା ବହୁତ ଦେହ ପାଇଁ ବହୁତ ଭଲ ବି, ଏଇଟା କିଛି ମାନେ ଖରାପ ଜିନିଷ ନୁହେଁ। ତ କୁନ୍ଦୁରି ପତ୍ରଟା ଖାଇଲେ ବହୁତ ଭଲ, ଆଉ ଆଳୁ ସହିତ ଖାଇଲେ ବି ଆଉ ଟେଷ୍ଟି ଲାଗିବ। ନିଶ୍ଚିତ କରନ୍ତୁ, ଘରେ ମୁଢ଼ି ସହିତ ଖାଆନ୍ତୁ ଟେଷ୍ଟି ଟେଷ୍ଟି ପତୁଆ। ହେଲାଣି ଗୋଟେ। ତ ଆମର ଆଜି ରୋଷେଇ ବେଶୀ କିଛି ହେଇନି, କାହିଁକିନା ଆଜି ବାପା ଆଉ ଇଏ କି ଖାଇବାର ନାହିଁ। ତ ଆମେ ସେମିତି ମା ମୁଙ୍କର ମାଙ୍କର ମୋର ଖାଲି ଖେଚେଡ଼ି କରିଦେଇଛି ଆଉ ଆଳୁ ବିଲାତି ତରକାରୀ କରିଦେଇଛି, ଖାଲି ଖାଇବା ହେବ। ଆଉ ପିହୁ ଉପରେ ଖେଳୁଛି, ତାର ଲୁଗା ମେଲା ହେଇଛି, ତା ଭିତରେ ସେ ଖେଳୁଛନ୍ତି, ତାର ଖେଳ ଚାଲିଛି। ଲୁଗା ସବୁ ଶୁଖା ହେଇଛି ଏମିତି, ତାର ଖେଳ ଚାଲିଛି। ତାକୁ ଏଇ ଜୋତା ଗୁଡ଼ା ସାନ ହେଇଛି, ତାକୁ ମାନେ ସାଉଣ୍ଡ ହେଉଛି ବୋଲି ତାକୁ ବହୁତ ଭଲ ଲାଗୁଛି ପିନ୍ଧିବା ପାଇଁ। ଦେଖ, ଏଇ ଏ ଏ ଏ, ତାକୁ ଦେ, ତାକୁ ଦେ। ଦେଖ, ରାଗିକି ପକେଇଦେଲା ଚେୟାରଟାକୁ। ତାକୁ ଦେ, ତାକୁ ଦେ, ତାକୁ ଦେ, ଛାଡ଼ ସିଏ। ଏ ମା, ତା ଗୋଡ଼ ବାଜିବ। ସେ ଆଇସ୍କ୍ରିମ୍ ଦେଖିଲା ତାର। ଟିକେ ହେଲେ ତାକୁ ଖୁଏଇକି ଶୋଇଦେବି, ତାପରେ ଆମମାନେ ଖାଇବା। ଆଉ ମୋର ଆଳୁ ବିଲାତି ତରକାରୀ ଦେଖିପାରୁଥିବେ, ଆଉ ଏଠି ଖେଚେଡ଼ି, ଏଠି ହେଉଛି ଖେଚେଡ଼ି। ଆଜି ଆଇଟମ୍ ହେଇଛି, ଆଉ କିଛି ହେଇନି। ଏବେ ଆସିକି ଟାଇମ୍ ହେଇଗଲାଣି 6:30, ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଆମର ଟିକେ ସନ୍ଧ୍ୟା ଟାଇମ୍ରେ ଆଜି ବର୍ଷା ପାଗରେ ଟିକେ ଯାହା ହେଲେ ଖାଇବାକୁ ବି ମନ ହେଉଛି। ତ ମା ଆଜି ସକାଳୁ ସୋଲା ଆଉ ମୁଗ ବତୁରେଇ ଦେଇଥିଲେ, ତାକୁ ମୁଁ ପ୍ରେସର୍ ଗୋଟେ ସିଟି ମାରି ଦେଇଛି। ଏବେ ଚାଲନ୍ତୁ, ତାକୁ ଟିକେ ପିଆଜ, ଜିରା, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଛୁଙ୍କ ଦେଇ ଦେଇକି ଖାଇଦେବା। ଗରମା ଗରମ ସୋଲା ମୁଗ କେଉଁମାନେ ଏକା ଖାଆନ୍ତି ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ, ଆଉ କେଉଁମାନଙ୍କର ପସନ୍ଦ। ଆଉ ଅଟା ଦଳିକି ବି ଏଠି ରୁଟି ମାନେ କରିବି ବୋଲି ରଖିଦେଇଛି ଢାଙ୍କିକି, ଆଉ କ୍ଷୀର ବି ଫୁଟେଇ ଦେଇଛି। ଆଉ ତରକାରୀ, ଆଳୁ ତରକାରୀ ଯେଉଁ କରିଥିଲି ଦିନ ବେଳେ ଅଛି, ଆଉ ଟିକେ କ'ଣ ବାଇଗଣ ଫାଇଗଣ ଭାଜିଦେବି ବାପାଙ୍କ ଲାଗି। ତ ଆଜି ଆଉ ବେଶୀ କିଛି ତରକାରୀ କରିବାର ନାହିଁ। ଚାଲନ୍ତୁ, ମୁଁ ଆଗେ ସୋଲା ମୁଗଟା ଭାଜିଦିଏ, ତେଲ ତାତିଗଲାଣି। ପତ୍ର ଥିଲା ତ ଏଠି ତିନି ଚାରିଟା କଞ୍ଚା ଲଙ୍କା ନେଇଛି, ଫାଳ କଞ୍ଚା ଲଙ୍କା, ଆଉ ଏଠି ଭୁସୁଙ୍ଗା ପତ୍ର, ଦୁଇଟା ପିଆଜ କାଟି ଦେଇଛି। ଆଗେ କ'ଣ କରିବା, କଞ୍ଚା ଲଙ୍କା ପକାଇଦେବା। ଦୁଇଟା କଞ୍ଚା ଲଙ୍କା, ତାପରେ ଜିରା ପକାଇବା, ଜିରା ପକାଇଦେବା, ପକାଇଦେଲି। ତାପରେ ବି ଭୁସୁଙ୍ଗା ପତ୍ର ପକାଇଦେବା। ତାପରେ ଯଦି ପିଆଜ ପକାଇବା। ପିଆଜ, ଜିରା ପକାଇଦେଲି, କଞ୍ଚା ଲଙ୍କା।
ମୁଁ ନାଡ଼ିବି, ମୁଁ କରିଦଉଛି ଦେ।
ହଉ, କରିସାରିଲେଣି, କରିଥା।
ମୁଁ ଛୁଙ୍କିବି, ଛୁଙ୍କଟା ଛୁଙ୍କର କ'ଣ ହବ?
ଛୁଙ୍କ ଦେଇସାରିଲିଣି।
ଚୁଟି ଛାଡ଼ିକି ରୋଷେଇ କଲେ ଏଇ ଦଶା।
ହଁ, ମୁଁ ଚୁଟି ଛାଡ଼ିନି ହେଲା।
ଲଙ୍କା 30ଟା ଖଣ୍ଡେ ଦିଅ।
30ଟା, ତିନି ଚାରିଟା ଦେଇଛି ଲଙ୍କା।
ଏ ଶୁଖିଲା ଲଙ୍କା ଦେଇଥାନ୍ତୁ, କଞ୍ଚା ଲଙ୍କା କଣ ଦେଇଛୁ? ଆଉ ଟିକେ ହଉ।
ସିଝିକି ମୁଗ ହେଇଛି ନା ହେଇନି, ଟିକେ ହବ।
ଟିକେ ହଉ।
ପିଆଜଟା ହାଲକା ଭାଜି ହେଲା ପରେ ମୁଁ ପକାଇ ଦେଇଛି। ଟିକେ ପାଣି ଜଷ୍ଟ ଥିଲା ତ ପାଣିଟା ମରିଗଲେ ହିଁ ପୁରା ଝୁରଝୁରିଆ ହେଲେ ଭଲ ଲାଗିବ। ତା ଖାଲି ଲୋକ ସୋଲା ବି ଖାଲି ଖାଆନ୍ତି, ଆମେ ଟିକେ ସୋଲା ମୁଗ ଯେହେତୁ ଥିଲା ମୁଗ ମିଶାଇ ଦେଇଛେ, ନହେଲେ ଖାଲି ସୋଲାଟା ବି ଭଲ ଲାଗେ। ଆଉ ଟିକେ ଲେମ୍ବୁ ୟା ଦେହରେ ଚିପୁଡ଼ି ବୋଲି ରଖିଛି। ଲେମ୍ବୁଟା ଦେଲେ ଟିକେ ଖଟା ଖଟା, ରାଗ ରାଗ, ମାନେ ତା ଟେଷ୍ଟଟା ଆଇବ ଲୁଣି ଲୁଣି, ତ ଆମର ହେଇଯିବ। ତାପରେ ସୋଲା ମୁଗ ଚାଟ୍ କହିପାରିବେ ଏଟାକୁ, ବା ସୋଲା ମୁଗ ସିଝା, ଯାହା ପାରିବେ କହିପାରିବେ।